ବୈଷ୍ଣବ ପାଣିଙ୍କର ଜନ୍ମ ଜୟନ୍ତୀ ସମାରୋହରେ ଆଜି ମାହାଙ୍ଗା ମାଟିରେ ଆସି ପହଞ୍ଚିଛି। ଏଇଟା ମୋର ସୌଭାଗ୍ୟ ଯେ ଏଭଳି ଏକ କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇପାରିଛି ଏବଂ କଳା, ସାହିତ୍ୟ, ସଂସ୍କୃତି, ସ୍ୱାଭିମାନକୁ ଭଲ ପାଉଥିବା ବ୍ୟକ୍ତି ବିଶେଷଙ୍କର ଏଠି ସମାଗମ ହେଇଛି। ଏବଂ ଆଗାମୀ ଦିନରେ ଆମେ ଯେମିତି ଦେଖୁଛୁ, ଏବେ ସୋସିଆଲ ମିଡ଼ିଆରେ ପ୍ରାୟତଃ ଯୁବପିଢ଼ିମାନେ ନିଜକୁ ବ୍ୟସ୍ତ ରଖୁଛନ୍ତି। ତେଣୁକରି ମୋର ଅନୁରୋଧ ରହିବ ଯେଉଁମାନେ ମଧ୍ୟ ଏଇ ବିକାଶ ପରିଷଦର, ମାହାଙ୍ଗା ବିକାଶ ପରିଷଦର କର୍ମକର୍ତ୍ତାମାନଙ୍କୁ, କେମିତି OTT ପ୍ଲାଟଫର୍ମରେ ଗଣକବି ବୈଷ୍ଣବ ପାଣିଙ୍କର ଗୋଟେ ଯଦି ତାଙ୍କର ଗୋଟେ କିଛି ଏପିସୋଡ଼କୁ ନେଇକରି ଗୋଟେ ଶୋ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆଜିର ଯୁବପିଢ଼ି ମଧ୍ୟ ତାକୁ ଦେଖିକି ଆକୃଷ୍ଟ ହୁଅନ୍ତେ। ଆଉ ବହୁତ ଭଲ ଲାଗିଲା ଯେ ଏଠି ସବୁଦିନ କିଛି କଳାକାରଙ୍କୁ ନେଇକିରି ନାଟ୍ୟ ପରିବେଷଣ କରାଯାଉଛି, ଯେଉଁଟାକି ଗଣକବି ବୈଷ୍ଣବ ପାଣିଙ୍କର ଲେଖା ଉପରେ ଆଦୃତ ରହିଛି। ଏବଂ ଫାଇନାଲ ଯେଉଁଟା ରହିବ, ସେଇଟା ରାଜ୍ୟସ୍ତରୀୟ ସମାରୋହ ହେବ ଭୁବନେଶ୍ୱରରେ ଏବଂ ତାଙ୍କ ଭିତରୁ ଯିଏ ଭଲ, ଯେଉଁ କଳାକାରମାନେ ବା ଯେଉଁ ଟିମ୍ ଭଲ ଅଭିନୟ କରିଥିବେ, ତାଙ୍କୁ ପୁରସ୍କୃତ କରାଯିବ। ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମୁଁ ଶୁଣିଥିଲି ଯେ ଗତ 2 ବର୍ଷ ହେବ କୁଆଡ଼େ କାର୍ଯ୍ୟକ୍ରମ ସ୍ଥଗିତ ଥିଲା। ସ୍ଥାନୀୟ ବିଧାୟକଙ୍କୁ ଏବଂ ଏଇ ମଞ୍ଚରେ ଆଜି ଯେଉଁମାନେ ସମସ୍ତେ ଉପସ୍ଥିତ ରହି ଏଇ କାର୍ଯ୍ୟକ୍ରମକୁ ଆଗେଇଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେବି ଯେ ତାଙ୍କର ପ୍ରଚେଷ୍ଟା ଫଳରେ ପୁଣି ଆଉଥରେ ଏଇ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି।
ମ୍ୟାଡ଼ାମ, ଗୋଟେ ମନ୍ତବ୍ୟ ଆପଣ ସମୟରେ, ପୂର୍ବ ସରକାର ସମୟରେ ଏଇ 1875 ମସିହାରେ ଏଇ ଯୋଉ ରାଧାକାନ୍ତ ମଞ୍ଚ ପ୍ରତିଷ୍ଠା ହେଇଥିଲା, ତାହା ଲୋକଲୋଚନକୁ ଆସିନଥିଲା ଏବଂ ଅଣଓଡ଼ିଆଙ୍କ ଚାପରେ ବୋଧହୁଏ ରହୁଥିଲେ, ଯୋଉ ମନ୍ତବ୍ୟ ରଖିଲେ।
ଆଜ୍ଞା, ମୁଁ ଯେତିକି ଜାଣିଛି, ମାହାଙ୍ଗା ମାଟି ହେଉଛି ଗୋଟେ ସ୍ୱାଭିମାନ ମାଟି। କଳା, ସାହିତ୍ୟ, ସଂସ୍କୃତି ଏବଂ ମହାପୁରୁଷଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷଙ୍କର ମାଟି। କିନ୍ତୁ ଆପଣ ଏବେ ଦେଖୁଥିବେ, 2024ରେ ତ ତା ପୂର୍ବରୁ ଯିଏ ବିଧାୟକ ଥିଲେ, ତାଙ୍କୁ ତ ଏ ମାଟି ଉଚିତ ଜବାବ ଦେଇ ଦେଇଛି। କାରଣ ସେମାନେ ବୋଧେ ଜାଣିବାକୁ ପାଇଲେ ଜନସାଧାରଣ ଯେ ମହାପୁରୁଷମାନଙ୍କୁ, କବିମାନଙ୍କୁ, ଲେଖକମାନଙ୍କୁ ଯିଏ ସମ୍ମାନ ଦେଇ ଶିଖି ନାହିଁ, ତାର ପରିଣାମ ତାକୁ ଭୋଗିବାକୁ ପଡ଼େ ବୋଲି ଆପଣମାନେ ଜବାବ ଦେଇ ଦେଇଛନ୍ତି। ତା ଉପରେ ତ ବିଶେଷ କହିବି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି, ସ୍ୱାଭିମାନୀ ଓଡ଼ିଆ ଝିଅ ହିସାବରେ, ରାଜନୀତି କରନ୍ତୁ ଆଜ୍ଞା, କିନ୍ତୁ କାହା ଆଗରେ ମୁଣ୍ଡ ପତେଇକିରି, ମୁଣ୍ଡ ନୁଏଇକିରି ତାଙ୍କ କଥାକୁ ସାଦରେ ଗ୍ରହଣ କରି ନିଜର ବକ୍ତବ୍ୟ ରଖିବା କେବେ ବି ଠିକ୍ ନୁହଁ। ସେଇ ବ୍ୟକ୍ତିଙ୍କ ପାଇଁ ଯିଏ ଅନେକ ଥର ବିଧାୟକ ହେଇସାରିଛନ୍ତି, ଅନେକ ଥର ମନ୍ତ୍ରୀ ହେଇସାରିଛନ୍ତି। ଆଜି ଗୋଟେ କାଲି ମୁଁ ଦେଖୁଥିଲି ଗଣମାଧ୍ୟମରେ ଗୋଟେ ବକ୍ତବ୍ୟ ରଖିଲେ ଅତି ସମ୍ବେଦନଶୀଳ ପ୍ରସଙ୍ଗରେ କି ଆପଣ ଦେଖିଥିବେ, ସ୍ୱର୍ଗତ ଦିବଙ୍ଗତ ନେତା, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆ, ଆମେ ତାଙ୍କୁ ରାଜୁ ଭାଇ ଢୋଲକିଆ ବୋଲିକି ସମ୍ବୋଧନ କରୁ। ତାଙ୍କ ସହିତ ବହୁତ କାମ କରିଛି ମୁଁ ଆଜ୍ଞା। ସମାଜସେବୀ ଥିଲେ ସେ। ପ୍ରଥମେ ବିଜୁ ଜନତା ଦଳର ନଥିଲେ, ପ୍ରଥମେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ସେ ନୂଆପଡ଼ାରେ ଜିତିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳକୁ ଆସିଥିଲେ। ତାଙ୍କର ଚାଲିଯିବାର 2 ମାସ ପୁରି ନାହିଁ ଆଜ୍ଞା। ଯେତେବେଳେ ଗୋଟେ ପରିବାର ନିଜର ଆତ୍ମୀୟ ସ୍ୱଜନକୁ ହରାନ୍ତି, ତାଙ୍କର କେଉଁ ପ୍ରକାର ମାନସିକ ଟ୍ରୋମା ଦେଇକିରି ବା ମାନସିକ ସ୍ତରରେ ସେମାନେ ଆଘାତ ହେଇକି ଯାଆନ୍ତି, ଏଇଟା ଯିଏ ନିଜ ଲୋକକୁ ହରାଇଥିବ ସିଏ ଜାଣିଥିବ ଆଜ୍ଞା। ଏବଂ ସେଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ପୁଅଙ୍କ ପ୍ରତି ଯେଉଁଭଳିଆ ସେ ଆଚରଣ ଉଚ୍ଚାରଣ ଗତକାଲି ଦେଖେଇଲେ, ପର୍ସନାଲି ଓଡ଼ିଶାର ଝିଅ ହିସାବରେ ଆଉ ପଶ୍ଚିମ ଓଡ଼ିଶାର ଝିଅ ହିସାବରେ ମୋତେ ଏଇଟା ଭଲ ଲାଗିଲା ନାହିଁ। କାହିଁକି କହିଲେ ଆଜ୍ଞା, ରାଜେନ୍ଦ୍ର ଶ୍ରୀ ମାନେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ତାଙ୍କର ଭାଇଙ୍କ ପୁଅକୁ ସେ ପୁଅ ହିସାବରେ ଗ୍ରହଣ କରିଛନ୍ତି। କିଏ କାହାକୁ ପୁଅ ହିସାବରେ ଗ୍ରହଣ କରିବ, କିଏ କାହାକୁ ବାପ ହିସାବରେ ଗ୍ରହଣ କରିବ, ଏଇଟା ଆଇନ ସଙ୍ଗତ ବା ଆମର ସମ୍ବିଧାନ ସେ ଅଧିକାର ଦେଇଛି। ଯଦି 25 ବର୍ଷରୁ ସେ ଉର୍ଦ୍ଧ୍ୱ ହୋଇଥିବେ, ତାହେଲେ ତାଙ୍କୁ ଆଇନ ଅନୁସାରେ ସେ କାହାକୁ ପୁଅ ହିସାବରେ ଗ୍ରହଣ କରିବେ, ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଏବଂ ଯେଉଁ ଜୟ ଢୋଲକିଆଙ୍କୁ 2 ଦିନ ତଳେ ସେମାନେ ସ୍ୱର୍ଗତ ଦିବଙ୍ଗତ ନେତାଙ୍କର ପୁଅ ବୋଲି କହି ସମ୍ବୋଧନ କରୁଥିଲେ, ତାଙ୍କ ପାଇଁ କାର୍ଯ୍ୟକ୍ରମ କରୁଥିଲେ, ମଞ୍ଚ ବାନ୍ଧୁଥିଲେ, ତାଙ୍କୁ ନେଇକି ପଦଯାତ୍ରା କରୁଥିଲେ, ଆଜି ହଠାତ୍ ତାଙ୍କୁ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ନୁହଁ କହିବାଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରିବେ। କାହିଁକି ନା ତାଙ୍କର ବି ଗୋଟେ ଆଜ୍ଞା ପରିବାର ଅଛି ଏବଂ କିଏ କେଉଁ ଦଳରେ ରାଜନୀତି କରିବ, ସେଇଟା ସେ ବ୍ୟକ୍ତି ବିଶେଷଙ୍କର ପର୍ସନାଲ ଓପିନିଅନ୍। ସେଥିରେ କିଏ କାହାକୁ ଫୋର୍ସଫୁଲି କହିପାରିବ ନାହିଁ। ଏବଂ ଯଦି ସିଏ ଗୋଟେ ପାର୍ଟିରେ ଯାଇକି ଜଏନ୍ କଲେ, ସେଇଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା। କିନ୍ତୁ ତା ଉପରେ ଟୀକା ଟିପ୍ପଣୀ ଦେଇ ଜଣେ ଦିବଙ୍ଗତ ନେତାଙ୍କର ଆତ୍ମାକୁ ଆଘାତ ଦେବାର କୌଣସି ଅଧିକାର ସେ ବ୍ୟକ୍ତି ଜଣଙ୍କର ନାହିଁ। ଏବଂ ମୁଁ ଭାବୁଛି ସେ ଯେଉଁ ଭଳିଆ ମାନେ ଯେଉଁ ମନ୍ତବ୍ୟଟି ଦେଇଛନ୍ତି, ରକ୍ତକୁ ନେଇକି ଯେଉଁ ରାଜନୀତି କରୁଛନ୍ତି ନା ଆଜ୍ଞା, ଜନସାଧାରଣ କେବେ ବି ତାଙ୍କୁ କ୍ଷମା କରିପାରିବେ ନାହିଁ। କାହିଁକିନା ଜନସାଧାରଣ ଜାଣିଛନ୍ତି ଯେ ଯେତେବେଳେ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାନ୍ତି, ସେ ପରିବାରରେ ସେ ପୁଅର ହଉ, ସେ ସ୍ତ୍ରୀର ହଉ, ସେ ଭାଇର ହଉ, କେଉଁଭଳି ମାନସିକ ସ୍ଥିତି ଥାଏ।
ମ୍ୟାଡ଼ାମ, ବିଜେପିରେ କେବେ ଜଏନ୍ କରିବେ?
ମୁଁ ବର୍ତ୍ତମାନ ଶ୍ରିମୟୀ ମିଶ୍ରର ପରିଚୟରେ ବଞ୍ଚିବା ପାଇଁ ଚାହୁଁଛି ଏବଂ କେଉଁ ଦଳକୁ ଯିବି, କେଉଁ ଦଳର ଆଇଡ଼ିଓଲୋଜି ମୋତେ ଭଲ ଲାଗିବ ବା କେଉଁ ଦଳକୁ ମୁଁ ପସନ୍ଦ କରିବି, ସେଇଟା ଭବିଷ୍ୟତର ଚିନ୍ତା, ଭବିଷ୍ୟତରେ ରହିବାକୁ ଦିଅନ୍ତୁ।